ସିଦ୍ଧୁଙ୍କ ଗୁଗଲି। କ୍ରିକେଟ ମଇଦାନ ହେଉ, ଟେଲିଭିଜନ ପରଦା ହେଉ କି ପଲିଟିକ୍ସ, ନବଜୋତ ସିଂ ସିଦ୍ଧୁଙ୍କ କଥା ଦର୍ଶକଙ୍କୁ ତାଳି ମାରିବାକୁ ବାଧ୍ୟ କରିଥାଏ। ତେବେ କ୍ରିକେଟକୁ ବହୁ ପୂର୍ବରୁ ଅଲବିଦା କହିଥିବା ସିଦ୍ଧୁ ଏବେ ପଞ୍ଜାବ ରାଜନୀତିରେ ଏମିତି ଗୁଗଲି ମାରିଛନ୍ତି ଯେ ପଞ୍ଜାବ ରାଜନୀତି ହିଁ ହଲି ଉଠିଛି। ସାଏରୀ କହି ମନ କିଣୁଥିବା ସିଦ୍ଧୁ ଏବେ ଅସ୍ଥିର ଏବଂ ଏକ ମିସଗାଇଡେଡ୍ ମିସାଇଲ୍ ଭାବରେ ପରିଗଣିତ ହୋଇଛନ୍ତି, ଯାହାର ପରିଣାମ ରାଜ୍ୟରେ ନିର୍ବାଚନ ହେବା ପାଇଁ ହାତରେ କିଛି ମାସ ରହିଥିବା ବେଳେ ଦଳରେ ସମ୍ପର୍କ ଗଢ଼ିବା ବଦଳରେ ଭାଙ୍ଗି ଚାଲିଛି। ଏକଦା ବିଜେପି ସାଂସଦ ଥିବା ସିଦ୍ଧୁ ଏମିତି କିଛି କାରଣ ପାଇଁ ଦଳ ବଦଳାଇ କଂଗ୍ରେସରେ ସାମିଲ ହୋଇଥିଲେ। ପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମୁଣ୍ଡରେ ବସାଇ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ପଦ ଦେଇଦେଲେ। ତେବେ କ୍ୟାପ୍ଟେନକୁ ଗାଦିଚ୍ୟୁତ କରି କଂଗ୍ରେସକୁ ନୂଆ ଦିଶା ଦେବାକୁ ସିଦ୍ଧୁଙ୍କ ଆକାଂକ୍ଷା ପୂରଣ ହୋଇପାରିନି, ଏହା ସେତେବେଳେ ଅନୁଭବ କଲେ ଯେତେବେଳେ ଚରଣଜିତ ସିଂ ଚନ୍ନିଙ୍କ ନାମ ଘୋଷଣା କରାଗଲା ମୁଖ୍ୟମନ୍ତ୍ରୀ ପଦ ପାଇଁ। ଗୃହମନ୍ତ୍ରୀ ମଧ୍ୟ ସିଦ୍ଧୁଙ୍କ ପସନ୍ଦର ହେଲେନି। ତେବେ 2017ରେ 117 ବିଧାନସଭା ଆସନରୁ 77ଟି ଜିତି ସିଟ୍ରେ ଜିତି ସରକାର ଗଠନ କରିଥିଲା କଂଗ୍ରେସ। କିନ୍ତୁ ଗତ ଜୁଲାଇ ମାସରେ ହଲଚଲ ପୁଣି ଥରେ କଡ଼ ଲେଉଟାଇଲା। ସେହି ଡ୍ରାମାରେ ଏବେ ଆହୁରି କିଛି ଦେଖିବାକୁ ମିଳିବ କି ସିଦ୍ଧୁଙ୍କ ଗୁଗଲି ପାଇଁ? ଏହାପରେ ସିଦ୍ଧୁ ଇସ୍ତଫା ଦେଇଛନ୍ତି ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ। ଏହାପରେ ଅମରିନ୍ଦର ସିଂ ଦିଲ୍ଲୀ ଗସ୍ତ କରିଛନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ସେ ବିଜେପି ନେତାଙ୍କୁ ଭେଟିବେ, ଜେପି ନଡ୍ଡାଙ୍କୁ ଭେଟିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ କିଛି ଗଣମାଧ୍ୟମକୁ ପ୍ରଶ୍ନର ଉତ୍ତରରେ ଅମରିନ୍ଦର ସିଂ କହିଥିଲେ ଯେ ମୁଁ ପୂର୍ବରୁ କହିଥିଲି ସେ ଜଣେ ସ୍ଥିର ବ୍ୟକ୍ତିତ୍ୱ ନୁହନ୍ତି। I told you so, he is not a stable man and not fit for the border state of Punjab. ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସିଦ୍ଧୁଙ୍କୁ ନେଇ ପଞ୍ଜାବ ରାଜନୀତିରେ ଏଭଳି କ'ଣ ନୂଆ ଚିତ୍ର ଆସିଲା, ଯେମିତିକି କଂଗ୍ରେସ ହାଇକମାଣ୍ଡ ତାଙ୍କୁ ଏଭଳି ଗୋଟିଏ ପଦ ଦେଲେ ଯେମିତିକି କଂଗ୍ରେସ ରାଜନୀତିରେ ମଧ୍ୟ ହଲଚଲ ହୋଇ ଉଠିଲା ଏବଂ ସ୍ଥିର ରାଜନୀତିରେ ସକ୍ରିୟ ରହିଥିବା ପଞ୍ଜାବ ପ୍ରଦେଶରେ କଂଗ୍ରେସ ଏଭଳି ଅସ୍ଥିର ହୋଇ ଉଠିଲା? ନା ଏବେ ଦଳରେ କେହି ନେତା ଅଛନ୍ତି, ନା ଚେହେରା ଅଛି। ଆଗାମୀ 6 ମାସ ପରେ ନିର୍ବାଚନ ହେବ ବିଧାନସଭାର ପଞ୍ଜାବରେ। ତେବେ ତା ପୂର୍ବରୁ ଏଭଳି ଗୋଟିଏ ସ୍ଥିତି କଂଗ୍ରେସକୁ କେଉଁ ଆଡ଼କୁ ନେବ ତାହା ଚର୍ଚ୍ଚା ହେଉଛି। ସିଦ୍ଧୁ ସବୁବେଳେ ଏମିତି ଅସ୍ଥିର ବ୍ୟକ୍ତିତ୍ୱ ଥାଆନ୍ତି ନା ମିସଗାଇଡେଡ୍ ମିସାଇଲ୍ ଭଳି ଏଭଳି ହୁଅନ୍ତି? ତାର ପ୍ରଭାବ ଏବେ କଂଗ୍ରେସ ପାଇଁ କ'ଣ ଫଳ ଆଣିବ? ପଞ୍ଜାବରେ ହାଇ ଡ୍ରାମା। ପିସିସି ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିଥିଲେ ବି ଦଳରେ ରହିବେ ବୋଲି ଉଲ୍ଲେଖ କରିଛନ୍ତି। ଚନ୍ନିଙ୍କ ସହ ମତଭେଦ ଓ ନୂଆ ମନ୍ତ୍ରିମଣ୍ଡଳରେ ନିଜ ଅନୁଗତଙ୍କୁ ସ୍ଥାନ ନ ମିଳିବାରୁ ସେ ଅଧ୍ୟକ୍ଷ ପଦ ଛାଡ଼ିଥିବା କୁହାଯାଉଛି। ସିଦ୍ଧୁଙ୍କ ଇସ୍ତଫା ପତ୍ରରେ ତାଙ୍କର ଅସନ୍ତୋଷର ଗନ୍ଧ ରହିଛି। ସେ ଇସ୍ତଫା ପତ୍ରରେ ଦୁଇଥର ସାଲି ଶବ୍ଦ ବ୍ୟବହାର କରିଛନ୍ତି। ଚର୍ଚ୍ଚା ହେଉଛି ନୂଆ ମନ୍ତ୍ରିମଣ୍ଡଳକୁ ନେଇ ତାଙ୍କ ସହ ପରାମର୍ଶ ହୋଇନଥିଲା। ତେବେ ସିଦ୍ଧୁଙ୍କ ଉପରେ ଭରସା ରହିଛି ବୋଲି ଚନ୍ନି କହିଛନ୍ତି। ସେପଟେ ସିଦ୍ଧୁଙ୍କ ଇସ୍ତଫା ପରେ ଟ୍ୱିଟ୍ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। କହିଛନ୍ତି, ସିଦ୍ଧୁ ଜଣେ ସ୍ଥିର ବ୍ୟକ୍ତି ନୁହନ୍ତି, ପଞ୍ଜାବ ଭଳି ସୀମାନ୍ତ ରାଜ୍ୟ ପାଇଁ ଫିଟ୍ ନୁହନ୍ତି ସିଦ୍ଧୁ।
ਇਹ ਅਸੀਂ ਸਿੱਧੂ ਸਾਹਿਬ ਨਾਲ ਬੈਠ ਕੇ ਗੱਲ ਕਰ ਲਾਂਗੇ। ਸਾਡੇ ਆਨਰੇਬਲ ਪ੍ਰੈਜ਼ੀਡੈਂਟ ਹੈ, ਅੱਛੇ ਲੀਡਰ ਹੈ। ਅਸੀਂ ਉਹਨਾਂ ਨੂੰ ਚਾਵਾਂ ਨਾਲ ਪ੍ਰਧਾਨ ਬਣਾਇਆ, ਕੋਈ ਐਸੀ ਗੱਲ ਨਹੀਂ। ਸਿੱਧੂ ਸਾਹਿਬ ਪਰ ਮੈਨੂੰ ਪੂਰਾ ਕੌਨਫੀਡੈਂਸ ਹੈ, ਪੂਰਾ ਵਿਸ਼ਵਾਸ ਹੈ।
उनका अगर ख़त भी देखो तो उन्होंने कहा है कि मैं पंजाब के लिए कांग्रेस के अंदर रह के काम करना चाहता हूँ। सही यही होगा कि पंजाब के इंचार्ज जो इस बात के ऊपर या हमारे ऑफिशियली जो इस इश्यू पे प्रेस होगी, वही बताएंगे।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ ରାଜନୀତି ସମୀକ୍ଷକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ସିଦ୍ଧୁଙ୍କ ଏ ଗୁଗଲିକୁ ନେଇ କ'ଣ କହିବେ? ଦଳର ମୁଖ୍ୟ ପଦରେ ରହିବେନି, କଂଗ୍ରେସ ଅଧ୍ୟକ୍ଷ ପଦରେ ରହିବେନି ରାଜ୍ୟର, କିନ୍ତୁ କଂଗ୍ରେସରେ ରହିବେ, ଏହା କେଉଁଭଳି ଗୁଗଲି?
ପ୍ରାୟ ଆଶା ଥିବ ତା ଭିତରେ ଯଦି କିଛି ରିକନସିଲିଏସନ ହେଇଯିବ। ତେଣୁ ସେ ବୋଧେ ଗୋଟେ ସ୍କୋପ ବି ଛାଡିଛନ୍ତି ଯେ ମୁଁ ପଦରୁ ଇସ୍ତଫା ଦଉନି, କଂଗ୍ରେସ ପାଇଁ ସବୁ କିଛି କାମ କରିବି, କିନ୍ତୁ ମୋର ଏ ପଦବୀରୁ ମୁଁ ଇସ୍ତଫା ଦେଲି।
ପଞ୍ଜାବକୁ କ'ଣ ମିଳିଲା ପ୍ରଫେସର ଶତପଥୀ?
ପଞ୍ଜାବକୁ କେବଳ ବିଭ୍ରାନ୍ତ ମିଳିଲା ଆଉ ରାଜନୈତିକ ଅସ୍ଥିରତା ଟିକେ ମିଳିଲା, ଏଇଆ ଆଉ କଣ।
ଓକେ, ପ୍ରଫେସର ଶତପଥୀ, ମଇଦାନରେ ମଧ୍ୟ ଖେଳାଳିଙ୍କୁ ନେଇ ଫିକ୍ସିଂ ହୋଇଥାଏ। ସିଦ୍ଧୁଙ୍କ ନାଁ ଚେହେରା ପଲିଟିକ୍ସରେ ବି ସେମିତି ଦେଖିବାକୁ ମିଳୁଛି କି, ମିସଗାଇଡେଡ୍ ମିସାଇଲ୍, ଅସ୍ଥିର ବ୍ୟକ୍ତିତ୍ୱ?
ଦେଖନ୍ତୁ, ଆମେ ଯୋଉ ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛେ, ସେ ହଉଛନ୍ତି ନବଜୋତ ସିଦ୍ଧୁ। ଆଉ ତାଙ୍କର କ୍ୟାପ୍ଟେନ ବି ତାଙ୍କର ଯିଏ ଫର୍ମର ଚିଫ ମିନିଷ୍ଟର ଅମରିନ୍ଦର ସିଂ। ଏବଂ ଆମେ ଯାହା ଦେଖୁଛୁ, ଗୋଟେ ଜିନିଷ କମନ ସମସ୍ତଙ୍କ ପାଟିରେ ଯେ Is a type of reckless guy. ତାପରେ ତାଙ୍କର ଫ୍ଲକ୍ଚୁଏସନ୍ସ, ଭ୍ୟାରିଏସନ୍ସ ବହୁତ। ତେଣୁ it lacks political, is politically unstable. ଟିକେ ଅସ୍ଥିରତା ଅଛି and is too ambitious also. Radical କଥାର ଯଥାର୍ଥତା ଅଛି କି ହଁ ଲୋକ
ଓକେ, ପ୍ରଫେସର ଶତପଥୀ, ଯେଉଁ ଅଧ୍ୟକ୍ଷ ପଦ ପାଇଁ ଦିଲ୍ଲୀ ଦୌଡ଼ିଲେ, କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ବିଦା କଲେ, ପିସିସି ଅଧ୍ୟକ୍ଷ ହେଲେ, ଏହା ପରବର୍ତ୍ତୀ ସମୟରେ ସେଇ ପଦରୁ କାହିଁକି ଇସ୍ତଫା ଦିଆଗଲା?
ସେ ଚାହୁଁଥିଲେ ସେ ଚାହୁଁଥିଲେ ଯେ ଯିଏ ପ୍ରେଜେଣ୍ଟ ଚିଫ ମିନିଷ୍ଟର ପଞ୍ଜାବର ଅଛନ୍ତି, ସେ ଖାଲି ନୋମିନାଲ ଥାନ୍ତେ, ଇଏ everything will be done on his behalf.
ଭବିଷ୍ୟତ କଣ ହେବେ ପଞ୍ଜାବରେ ଏବେ କଂଗ୍ରେସର?
ଏଇ କଥା ସେ ଭାବୁଥିଲେ। କିନ୍ତୁ ସେଇଟା ବି ହେଲାନି।
ଦୁଇଟି ସାଲିସ ଶବ୍ଦ ବ୍ୟବହାର ହୋଇଛି ତାଙ୍କ ଟ୍ୱିଟ୍ରେ, ଇସ୍ତଫା ପତ୍ରରେ। ଇଏ କାହା ସହିତ ସାଲିସ କରିଥାନ୍ତେ? କେଉଁଭଳି ସାଲିସ ଇଏ?
କେବଳ ଆଜ୍ଞା ବଟମ ଲାଇନ, ଏଗୁଡା ସବୁ ପେରିଫେରି। ବଟମ ଲାଇନ ହେଲା ଇଏ ସେ ଚାହୁଁଥିଲେ ମୁଁ ଚିଫ ମିନିଷ୍ଟର ହେବି। Openly he has also declared his wish. He has also staked his claim also ଯେ ମୁଁ ଚିଫ ମିନିଷ୍ଟର ଅଫ ପଞ୍ଜାବ ହେବି। ତେଣୁ ସେ ତ ଛାଡ଼ନ୍ତୁ, this thing has happened and the follow up development ଯେ ସେ ରିଜାଇନ କଲେ, ତାଙ୍କ ପଛରେ କେତେ ଜଣ ରେଜିଗ୍ନେସନ ବି ଦେଇଛି।
ଓକେ, କ୍ୟାପ୍ଟେନ ଅମରିନ୍ଦର ସିଂ ଏବେ ବିଜେପି ମୁହାଁ, ଏ ଚର୍ଚ୍ଚା ହେଉଛି। ସିଦ୍ଧୁଙ୍କ ଗତି କୁଆଡେ? ଆପ୍ ତ ବୋଧହୁଏ ପ୍ରତିକ୍ରିୟା ଦେଲାଣି ଯେ ଏଭଳି ସେ ମଧ୍ୟ ସମାଲୋଚନା କରିଛି ଏଭଳି ପଦକ୍ଷେପକୁ।
ହଁ, ନାଇଁ, ପ୍ରାୟତଃ faction, different political party, they have not appreciated this behaviour. ତେଣୁ ଇଏ is a fluid situation. ଆଉ ଇଏ ଯଦି ସିଦ୍ଧୁ is really out, ତାଙ୍କ ପାର୍ଟିରେ ବି କିଛିଟା ଷ୍ଟାବିଲିଟି ଆସିବ। କାହିଁକିନା ଇଏ କେବେ unless he becomes chief minister, ଇଏ କାହାକୁ, because he undermines those people. ଭାବିଥିଲା ସେ ଚିନି ହେଇଗଲେ।
ଓକେ, ଗୋଟେ ଟ୍ୱିଟ୍ ଦେଖୁଛନ୍ତି ଆପଣ ପ୍ରଫେସର ଶତପଥୀ, ଯେ ସୁଖବୀର ସିଂ କହୁଛନ୍ତି ଯେ ଅଧ୍ୟକ୍ଷ ବନିଲେ ତ କ୍ୟାପ୍ଟେନଙ୍କ ଉପରେ ଛିଡ଼ିଲେ, ଏବେ ପାର୍ଟି ଉପରେ ଇସ୍ତଫା ଦେବା ପରେ।
ଏସବୁ ବର୍ତ୍ତମାନ ଦେଖନ୍ତୁ, ମୋର ଯାହା ରିଡିଂ ବର୍ତ୍ତମାନ ଅଛି, ସେ ବି ବର୍ତ୍ତମାନ ପବ୍ଲିକ ରିଆକ୍ସନ୍ସ ବି ଜାଣୁଥିବେ ଏବଂ I think କିଛି ସମୟ ନେବେ to explore the possibility of reconciliation. ଇଏ ଗୋଟେ ପ୍ରୋସେସ, ତାଙ୍କର ପଲିଟିକାଲ ପ୍ରୋସେସ ଭିତରେ ଗୋଟେ ପାର୍ଟ। ତେଣୁ ଆମେ ଟିକେ ଅତି ଜଲ୍ଦି ହେଇଯିବ ଘଟଣାଟାକୁ ଏଣ୍ଡ କରିଦେଲେ। Will wait and watch.
ଆଜ୍ଞା, ଏ ପର୍ବ ଜାରି ରହିବ। ରେଜିଆ ସୁଲତାନା ମଧ୍ୟ ଇସ୍ତଫା ଦେଲେଣି। ପ୍ରଫେସର ଶତପଥୀ, ଆଗକୁ ସିଦ୍ଧୁ ସମର୍ଥକ ଆଉ କିଏ ମନ୍ତ୍ରୀ ହୁଅନ୍ତୁ ମଧ୍ୟ ଇସ୍ତଫା ଦେବା ପର୍ବ ବୋଧ ଦେଖିବାକୁ ମିଳିବ କି ପଞ୍ଜାବରେ?
Now it is confined to four only, I think three four only. ଏଟାକୁ ଦେଖିବାକୁ ପଡିବ, କାହିଁକିନା ସେ କଣ୍ଟେଷ୍ଟ କଲେଣି ଓପନଲି his strength. କୋଉଠି ସେ ପାରାଲାଲ ସେ ମିଟିଂରେ ନିଜେ ବି ତିନି ଚାରି ଜଣ ସାଙ୍ଗରେ ବସିକିରି ବି he was also doing his own interaction. ତେଣୁ ଦେଖନ୍ତୁ, ୱେଟ୍ କରନ୍ତୁ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ପ୍ରଫେସର ବ୍ରହ୍ମାନନ୍ଦ ଶତପଥୀ, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତ ଆଉ 6 ମାସ ପରେ ପଞ୍ଜାବରେ ରାଜ୍ୟ ନିର୍ବାଚନ ରହିଛି ବିଧାନସଭାର, କିନ୍ତୁ ତା ପୂର୍ବରୁ ଚେହେରା ପଞ୍ଜାବରେ କଂଗ୍ରେସକୁ କ'ଣ ସଫଳତା ଆଣୁଛି ନା କ୍ଷତି ପହଞ୍ଚାଉଛି, ତା ଉପରେ ନଜର ରହିବ। ସମୟ ସରି ଆସି ଆଜିର ପଲ୍ସ ଏଟ୍ ଏଇଟ୍କୁ ଏଇଠି ରଖୁଛୁ। ନମସ୍କାର।